ଶାହରୁଖ ଖାନଙ୍କ ପୁତ୍ର ଆର୍ଯ୍ୟନଙ୍କ ଡ୍ରଗ୍ କେସ୍ର ଯାଞ୍ଚ କରୁଥିବା ନାର୍କୋଟିକ୍ କଣ୍ଟ୍ରୋଲ୍ସ ବ୍ୟୁରୋର ଭିଜିଲାନ୍ସ ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ 25 କୋଟି ଟଙ୍କାର ଲାଞ୍ଚ ମାମଲାରେ ଭିଜିଲାନ୍ସ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଏନ୍ସିବି। ତେବେ ଏହି ଅଭିଯୋଗ ଆସିବା ପରେ ସମୀର ନିଜ ପଦରେ ରହିବେ ନା ନାହିଁ, ସେ ଏବେ କିଛି କହିହେବ ନାହିଁ। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଏନ୍ସିବିର ଡେପୁଟି ଡିଜି ଜ୍ଞାନେଶ୍ୱର ସିଂ। ଏହି ପ୍ରସଙ୍ଗରେ ବକ୍ତବ୍ୟ ରଖି ଏନ୍ସିବିର ଚିଫ୍ ଭିଜିଲାନ୍ସ ଅଫିସର ତଥା ଡିଡିଜି ଗଣେଶ ସିଂ କହିଛନ୍ତି ଯେ ସମୀରଙ୍କ ବିରୋଧରେ ଅଭିଯୋଗ ଆସିଥିବାରୁ ସେ ଆସନ୍ତାକାଲି ଦିଲ୍ଲୀ ଏନ୍ସିବି ମୁଖ୍ୟ କାର୍ଯ୍ୟାଳୟରେ ରିଭ୍ୟୁ ମିଟିଂରେ ହାଜର ହେବେ। ସମୀରଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ଏନ୍ସିବି। ସୂଚନାଯୋଗ୍ୟ, ଆର୍ଯ୍ୟନ ଖାନ ଗିରଫ ହେଲା ପରେ ସାକ୍ଷୀ ପ୍ରଭାକର ସମୀରଙ୍କ ବିରୋଧରେ 8 କୋଟି ଲାଞ୍ଚ ମଗାଯାଇଥିବା ନେଇ ଅଭିଯୋଗ କରିଥିଲେ। ତେବେ ତଦନ୍ତ ଆରମ୍ଭ ହେଲା ପରେ ସମୀର ନିଜ ପଦରେ ରହିବେ ନା ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ମୁମ୍ବାଇ ଡ୍ରଗ୍ସ କେସ୍ର ସାକ୍ଷୀ ପ୍ରଭାକର ସେଲ୍ ମୁମ୍ବାଇ ପୁଲିସ କମିଶନରଙ୍କ ଅଫିସରେ ପହଞ୍ଚିବା ବେଳେ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କୁ ସାକ୍ଷାତ କରିବେ। ତେବେ ତଦନ୍ତ ଆରମ୍ଭ ହେଲା ପରେ ସମୀର ନିଜ ପଦରେ ରହିବେ ନା ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅନ୍ୟପଟେ ମୁମ୍ବାଇ ଡ୍ରଗ୍ସ କେସ୍ର ସାକ୍ଷୀ ପ୍ରଭାକର ସେଲ୍ ମୁମ୍ବାଇ ପୁଲିସ କମିଶନରଙ୍କ ଅଫିସରେ ପହଞ୍ଚିବା ବେଳେ ବରିଷ୍ଠ ସୁରକ୍ଷା ଅଧିକାରୀଙ୍କୁ ସାକ୍ଷାତ କରିବେ। ଗତକାଲି ପ୍ରଭାକରଙ୍କ ସମୀରଙ୍କ ବିରୁଦ୍ଧରେ ବୟାନ ପରେ ଏହି ମାମଲାର ମୋଡ଼ ବଦଳି ଯାଇଥିଲା। ଆର୍ଯ୍ୟନଙ୍କୁ ମୁକ୍ତ ସକାଶେ ଏନ୍ସିବିର କିଛି ଅଧିକାରୀଙ୍କ ସହ କେବି ଗୋସାଭି 25 କୋଟି ଟଙ୍କାର ଡିଲ୍ କରିଥିଲେ ବୋଲି ପ୍ରଭାକର ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଅର୍ଥ ଲାଞ୍ଚ ମାମଲାକୁ ସମୀର ଅସ୍ୱୀକାର କରିବା ସହ ଜବାବ ଦେବେ ବୋଲି କହିଥିଲେ। ଏସବୁ ମଧ୍ୟରେ ବମ୍ବେ ହାଇକୋର୍ଟରେ ଦୁଇଟି ସ୍ପଷ୍ଟୀକରଣ ଦାଖଲ କରାଯାଇଛି। ଗୋଟେ ସ୍ପଷ୍ଟୀକରଣ ଏନ୍ସିବି ତରଫରୁ, ଆଉ ଏକ ୱାଙ୍ଖଡ଼େ ତରଫରୁ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ସାକ୍ଷୀମାନେ ନିଜର ବୟାନ ପରିବର୍ତ୍ତନ କରୁଛନ୍ତି, ତାଙ୍କୁ ଟାର୍ଗେଟ କରାଯାଉଛି। ସେ ସମସ୍ତ ପ୍ରକାର ତଦନ୍ତ ପାଇଁ ପ୍ରସ୍ତୁତ। ଏହା ସହ ତାଙ୍କୁ ଦିଆଯାଉଥିବା ଧମକର ତଦନ୍ତ ପାଇଁ ସେ କୋର୍ଟକୁ ଅନୁରୋଧ କରିଛନ୍ତି।